ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ବ୍ରହ୍ମ ପରାତ୍ପର ଆନନ୍ଦ କନ୍ଦ ଚିଦଘନ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମ ସ୍ୱୟଂ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଭଗବାନ ଶ୍ରୀ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ। ବଳିୟାର ଭୁଜ ବଡ଼ ଠାକୁରଙ୍କର ଦିବ୍ୟ କଥା, ଦିବ୍ୟ ଗାଥା, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏଇ ପବିତ୍ର ରୂପ ସୁନା ରୂପ, ପବିତ୍ର ବେଶ ସୁନାବେଶ, ପବିତ୍ର କଥା ଗାଥାକୁ ଆପଣମାନେ ସନ୍ଦର୍ଶନ କରୁଥିଲେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଏ ପବିତ୍ର କ୍ଷଣରେ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ସହିତ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବଳିବାମନ ବେଶକୁ ଟିକେ ସନ୍ଦର୍ଶନ କରିବା। ଆସନ୍ତୁ, ଭକ୍ତି ଓଡ଼ିଶା ବେଶ ବୈଚିତ୍ର୍ୟ କାର୍ଯ୍ୟକ୍ରମ। ଏହି ପବିତ୍ର କାର୍ଯ୍ୟକ୍ରମରେ ଭଗବାନ ଶ୍ରୀ ବାମନଙ୍କର ବେଶ, ବାମନଙ୍କ ରୂପ ବର୍ଷକୁ ଗୋଟିଏ ଥର ଏହି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ଯେଉଁ ଅପୂର୍ବ ରୂପ, ଅପୂର୍ବ ବେଶକୁ ଧାରଣ କରନ୍ତି, ଏ ବେଶ ହେଉଛନ୍ତି ବଳିବାମନ ବେଶ ବା ବଟୁବାମନ ବେଶ ବା ବଳିବାମନ, ବଟୁବାମନ ବା ବଟୁ ବେଶ। ଅନେକ ନାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଶ ହୁଅନ୍ତି। ଏହି ଦ୍ୱାଦଶୀ ତିଥିରେ ଭଗବାନ ବଟୁ ବ୍ରାହ୍ମଣ ରୂପରେ ବିରାଜମାନ କରନ୍ତି, ବଳି ରାଜାଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ, ବଳି ରାଜାଙ୍କର ଅହଙ୍କାରକୁ ହନନ କରିବା ପାଇଁ, ବଳି ରାଜାଙ୍କର ଗର୍ବକୁ, ଅଭିମାନକୁ ଭଗ୍ନ କରିବା ପାଇଁ ଭଗବାନ ଅବତାର ନିଅନ୍ତି। ମତ୍ସ୍ୟ କଶ୍ୟ ବରାହ ଯେ ନୃସିଂହ ବାମନ ପରଶୁରାମ ଶ୍ରୀରାମ ରୋହିଣୀ ନନ୍ଦନ ବୌଦ୍ଧ କଳକି ରୂପେ ହେଲ ଅବତାର। ବୌଦ୍ଧ ପର୍ଯ୍ୟନ୍ତ ଅନେକ ଅବତାର ଭଗବାନଙ୍କର। ପଞ୍ଚମ ଅବତାର ହେଉଛନ୍ତି ବଳିବାମନ ଅବତାର, ବଟୁକ ବାମନ ଅବତାର, ବଟୁ ଅବତାର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ବିଗ୍ରହ ହେଲେ ମଧ୍ୟ ବଟୁ ବାମନ ବେଶକୁ ଭୁଲି ପାରିନାହାନ୍ତି। ପବିତ୍ର ଚିତ୍ତରେ ସେବକମାନେ ଯେଉଁ ପବିତ୍ର ବେଶକୁ ତାଙ୍କ ଶ୍ରୀହସ୍ତରେ ଆନନ୍ଦରେ ଭଗବାନଙ୍କୁ ବେଶ କରେଇ ଦିଅନ୍ତି, ସେ ବେଶ ହେଉଛନ୍ତି ବଟୁବାମନ ବେଶ। ମତ୍ସ୍ୟ, କଶ୍ୟ, ବରାହ, ନୃସିଂହ ଚାରି ଅବତାର ଯାଇସାରନ୍ତି। ମତ୍ସ୍ୟ ଅବତାର, କଶ୍ୟ ଅବତାର, ବରାହ ଅବତାର, ନୃସିଂହ ଅବତାର, ପଞ୍ଚମରେ ଆସନ୍ତି ଭଗବାନ ଜୟଦେବ ଗୀତ ଗୋବିନ୍ଦ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ ଭକ୍ତ ଜୟଦେବଙ୍କର ଗୀତ ଗୋବିନ୍ଦକୁ ଆପଣମାନେ ଟିକେ ଦଶାବତାର ସ୍ତୋତ୍ରକୁ ପାଠ କରନ୍ତୁ ନା, ଜଗନ୍ନାଥଙ୍କର ମହିମାକୁ ଟିକେ ସନ୍ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର ଦିବ୍ୟ ଲୀଳା ଦିବ୍ୟ ନୀତିକୁ ଟିକେ ଦର୍ଶନ କରନ୍ତୁ। ମହାପ୍ରଭୁ ବଟୁବାମନ ବଳିବାମନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ସ୍ୱୟଂପୂର୍ଣ୍ଣ ପରମ ବ୍ରହ୍ମ ଛଳୟ ବିକ୍ରମଣେ ବଳିମଦ୍ଭୁତ ବାମନ, ଛଳୟ ସେ ବିକ୍ରମଣେ ବଳିମଦ୍ଭୁତ ବାମନ, ପଦନଖ ନୀଳ ଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପଣ୍ଡିତ ଶ୍ରୀ ସଦାଶିବ ରଥ ଶର୍ମାଙ୍କର କହିବା ଅନୁଯାୟୀ ଏବଂ ଅନେକ ଗୋଷ୍ଠୀର ଗବେଷକମାନେ ମତ ଅନୁଯାୟୀ ରାଜା ଯଯାତି କେଶରୀ ଯେଉଁ ବେଶକୁ ପ୍ରଥମେ ଆରମ୍ଭ କରିଥିଲେ, ସେ ବେଶ ହେଉଛନ୍ତି ବାମନ ବେଶ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ବାମନ ବେଶରେ ନିଜକୁ ସଜାଇ ଦେଇ ଦେଇ ଅନେକ ଗବେଷକମାନେ କୁହନ୍ତି, ଏ ରାଷ୍ଟ୍ର, ଏ ଦେଶ, ଏ ଓଡ଼ିଶା ଉତ୍କଳ ଖଣ୍ଡର ବ୍ରାହ୍ମଣମାନେ ମଧ୍ୟ ଏ ବେଶକୁ ବହୁ ସମ୍ମାନ ଦେଇ କଳିଙ୍ଗ ବ୍ରାହ୍ମଣ ସମାଜ ଏଇ ଏକାଦଶ ଶତାବ୍ଦୀ କଥାକୁ ଯଦି ମନେ ପକେଇବେ, ଏ ପବିତ୍ର ଏକାଦଶ ଶତାବ୍ଦୀର କଥାକୁ ସୂଚାଉଛି। କଳିଙ୍ଗ ବ୍ରାହ୍ମଣ ସମାଜ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରାହ୍ମଣ ରୂପରେ ପରମଲକ୍ଷ୍ମୀ ରାଜଗୁରୁଙ୍କର ସମୟରେ ଗଜପତି ବୀରଶ୍ରୀ ବୀର କିଶୋର ଦେବ ମହାପ୍ରଭୁଙ୍କର ବାମନ ବେଶକୁ ଅତ୍ୟନ୍ତ ପ୍ରାଧାନ୍ୟ ଦେଇ ଆସୁଥିଲେ। ପବିତ୍ର ଚିତ୍ତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶରଣାପନ୍ନ ପୂର୍ବକ ମହାପ୍ରଭୁଙ୍କର ନିତ୍ୟୋତ୍ସବ, ନିତ୍ୟନନ୍ତ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ରୂପକୁ ଧାରଣ କରିଛନ୍ତି ବଟୁ ବାମନ ବେଶ। ଜୟ ଜୟ ଜଗନ୍ନାଥ। ଆଜିର ଏ ଭକ୍ତି ଓଡ଼ିଶା ବେଶ ବୈଚିତ୍ର୍ୟ କାର୍ଯ୍ୟକ୍ରମର ଟିକିଏ ବିଶ୍ରାମ। ଆଗାମୀ ଅଧ୍ୟାୟରେ ପୁନର୍ବାର ବଟୁ ବାମନ ବା ବାମନ ଅବତାର, ବାମନ ରୂପକୁ ଆମେମାନେ ସନ୍ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।